ବଡ଼ମ୍ବା ତଳିଆ ଅଞ୍ଚଳରେ 40ଟି ପଞ୍ଚାୟତର ଅନେକ ଲୋକେ ମଧ୍ୟ ସମସ୍ୟାରେ ଅଛନ୍ତି। ଭଟ୍ଟାରିକା ମନ୍ଦିରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ସର୍ବେଶ୍ୱର, ଜାଣିବାକୁ ଚାହିଁବି ଯେ ବିଭିନ୍ନ ଅଞ୍ଚଳରେ ଆମେ ଚିତ୍ର ଦେଖୁଛୁ, ସବୁଠି ପାଣି ଆଉ ପାଣିର ସ୍ଥିତି, ଯୁଆଡ଼େ ଦେଖିବ ଖାଲି ଲୋକେ ଅନେକ ସମସ୍ୟାରେ ଗତି କରୁଛନ୍ତି, ପାଣି ଘେରରେ ଅଛନ୍ତି। ଆପଣଙ୍କ ଅଞ୍ଚଳରେ ସ୍ଥିତି କ'ଣ ଏବଂ କୁହାଯାଉଛି କି ଭଟ୍ଟାରିକା ମନ୍ଦିରରେ ଧୀରେ ଧୀରେ ବର୍ତ୍ତମାନ ପାଣି କମୁଛି ଏବଂ ଲୋକମାନେ ଦଳ ସଫା କରୁଛନ୍ତି, ଇଏ ଟିକେ ଆଶ୍ୱସ୍ତିକର ବିଷୟ ହୁଏତ ସ୍ଥାନୀୟ ଲୋକଙ୍କ ପାଇଁ।
ଦେଖନ୍ତୁ ରଶ୍ମି, ଯଦି କହିବା ଯେ ଗତକାଲି ଠାରୁ ଆଜି ନଦୀର ଜଳସ୍ତର ସାମାନ୍ୟ କମିଥିଲେ ମଧ୍ୟ ଲୋକଙ୍କର ଯେଉଁ ଦୋଷ ଯୋଉ ରହିଛି, ଦୁଦିନରେ ରହିଛନ୍ତି, ସେମାନଙ୍କର ସମସ୍ୟା ଏବେ କମି ନାହିଁ। ଯଦି ଆମେ କହିବା ଯେ ବାଙ୍ଗେରିସିଙ୍ଗା, ନରଣପୁର ଏଭଳି ଗାଁ ଏବେ ବାହ୍ୟ ଜଗତର ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରହିଛି। ଆମେ କାଲି ଗତ ରାତିରେ ମଧ୍ୟ ସେମାନଙ୍କ ପାଖକୁ ଯାଇଥିଲୁ, ଲୋକମାନଙ୍କ ଦ୍ୱାରା ଯାହା ବୁଝୁଥିଲୁ, ସେମାନଙ୍କ ପାଖରେ ପ୍ରଶାସନିକ ଯୋଉ ସୁବିଧା ଥିଲା ସେମାନଙ୍କ ପାଖରେ ପହଞ୍ଚି ପାରିନି। ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ହଉ ବା ଶୁଖିଲା ଖାଦ୍ୟ, ସେମାନଙ୍କ ପାଖରେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ପହଞ୍ଚି ପାରିନି। ସେମାନେ ଏବେକା ବିଭିନ୍ନ ପ୍ରକାର ଦୁର୍ଦିନରେ ମଧ୍ୟ ସେମାନେ ରହୁଛନ୍ତି। ଆଜି ସକାଳୁ ମଧ୍ୟ ସେମାନଙ୍କ ସହ ଯାହା ଯୋଗାଯୋଗ କରିଥିଲୁ, ସେମାନଙ୍କ ଠାରୁ ବୁଝୁଥିଲୁ ଯେ ପ୍ରଶାସନ ସକାଳେ ବି ସେମାନଙ୍କ ପାଖରେ ପହଞ୍ଚି ନାହିଁ, ସେମାନଙ୍କ କୌଣସି ରୋଷେଇ କରିନାହାନ୍ତି ବା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ସେମାନେ ଭୋକ ଉପାସରେ ମଧ୍ୟ ରହିଛନ୍ତି। ଏ ନେଇ ମଧ୍ୟ ଆମେ ବ୍ଲକ ପ୍ରଶାସନକୁ ବାରମ୍ବାର କହିଥିଲେ ମଧ୍ୟ ସେମାନଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ପାରୁନାହିଁ ବୋଲି ବ୍ଲକ ପ୍ରଶାସନ ମଧ୍ୟ କହିଥିଲା। ତେବେ ଆମେ ଆଜି ଯଦି କହିବା ଯେ ନରସିଂହପୁର କଥା ଯଦି କହିବା, ନରସିଂହପୁର ବଡମ୍ବା ପାଖାପାଖି 40ଟି ପଞ୍ଚାୟତ ଏବେ ପାଖାପାଖି ଜଳ ଘେରରେ ରହିଛି। ରନ୍ଧା ଖାଦ୍ୟ ଦିଆଯାଉଥିବାର ମଧ୍ୟ ଯାହା କାଲି ବିଧାୟକ ମଧ୍ୟ କହୁଥିଲେ, କିନ୍ତୁ ଆମେ ଯାହା ଲୋକଙ୍କ ଠାରୁ ଯାହା ଶୁଣିବାକୁ ମିଳୁଛି, ବିଧାୟକ କହିଥିଲେ ଯେ 40ଟି ପଞ୍ଚାୟତରେ ଖାଇବା ପାଇଁ ଦିଆଯାଉଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ଯଦି କହିବା ଯେ ଲୋକମାନଙ୍କ ଠାରେ କୌଣସି ପ୍ରକାର ଖାଦ୍ୟ ପହଞ୍ଚିବା ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଯଦି ଆଜି ଆମେ ସକାଳୁ ଦେଖେଇଥିଲୁ ଯେ ଭଟ୍ଟାରିକା ଯୋଉ ଦୃଶ୍ୟ ରହିଛି, ମୋ ପଛପଟେ ମୁଁ ମୋ ସହଯୋଗୀଙ୍କୁ କହିବି ଦେଖାଇବେ, ଭଟ୍ଟାରିକାରେ ମଧ୍ୟ ଜଳସ୍ତର କାଲି ଯେମିତି ଥିଲା ଆଜି ପାଖାପାଖି କମିବାର ମଧ୍ୟ ଦେଖାଯାଉଛି। ସ୍ଥାନୀୟ ଯୁବକମାନେ ମଧ୍ୟ ଆଜି ମନ୍ଦିର ମଧ୍ୟ ସଫା କରୁଥିଲେ ଏବଂ ଯଦି କହିବା ଯେ ମନ୍ଦିରର କିଛି ଯଦି କହିବା ଯେଉଁ ଗ୍ରିଲ ଗୁଡିକ ଥିଲା ତାହା ମଧ୍ୟ ଇଫେକ୍ଟେଡ ହେଇଛି, ପାଖାପାଖି ଗ୍ରିଲ ମଧ୍ୟ କିଛିଟା ଭାଙ୍ଗି ଯାଇଥିବା ମଧ୍ୟ ଗେଟରେ ମଧ୍ୟ ଦେଖାଯାଉଛି। ଏଠାରେ ଅବିକା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି, କାଳେ କୌଣସି ଯେମିତି ନଦୀର ପ୍ରଖର ସ୍ରୋତ ଯେହେତୁ ଏଠାରେ ରହିଛି, ତେଣୁ କୌଣସି ଲୋକ ଯେହେତୁ ଆସିଲେ କାଳେ କୌଣସି ଅଘଟଣ ନ ଘଟେ, ସେଥିଲାଗି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯଦି କହିବା ଯେ ମାଙ୍କର ମଧ୍ୟ ସଠିକ ଭାବେ ନୀତିକାନ୍ତି ଠିକ ଭାବେ ଚାଲିଛି ଏବଂ ଏଠାରେ ଯୋଉ 144 ଧାରା ଜାରି କରାଯାଇଥିବାରୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସହଯୋଗର ରହିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।